ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Back to back my new vlog. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଉଠିକି ଗାଡ଼ି ଅଟୋ ପାଣି ମାରିକି ଆଉ ବର୍ତ୍ତମାନ ଆସିଛି ମାଛ ଖାଦାନ ଆମ ନୂଆ ବନ୍ଧ ସାଇଡ଼କୁ। ଆଉ ଭାଇ ଭାଉଜ ସାଇଡ଼ରେ ମାଛ ଗେନ୍ତେରୁ ଖୋଲୁଛନ୍ତି, ଦେଖିପାରୁଥିବେ। ପୁରା ତାଟକା ମାଲ ନେଇକି ଯିବି। ଆଉ ବର୍ତ୍ତମାନ ମୁଁ ସେଇ ଜାଗାରେ ହିଁ ପହଞ୍ଚି ଆସିଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଜି ଖରାଟା ଟିକେ ନର୍ମାଲ ତ ହେବନି, ପୁରା ଜଣାପଡ଼ୁଛି ବହୁତ ଜୋର ମାତ୍ରାରେ ହେବ। ଆଉ ଏଠୁ ତାପରେ ହାଟକୁ ଯିବି, ହାଟରୁ କ'ଣ କ'ଣ ପରିବାପତ୍ର ଆସିବ ସେଟା ଆପଣମାନଙ୍କୁ ବ୍ଲଗ୍ରେ ପକାଇବି ଆପଣମାନଙ୍କ ପାଇଁ ସାଙ୍ଗମାନେ। ଆଉ ଗୋଟେ ଭାଇ ଭାଉଜ ଖୋଲୁଛନ୍ତି ମାଛ, ଦେଖିପାରୁଥିବେ।
ଦେଇଦେଲା ତାର, ଆଉ ଜଣକୁ ଦେଇଦେଲା, ଆଉ ମିଳିଲାନି ସେଇଟା ଆଉ।
ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ରହୁଛି। ହଁ ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ନୂଆ ଭାରତ ପେଟ୍ରୋଲ ପମ୍ପରେ ପହଞ୍ଚିଲି ଆଉ ଗାଡ଼ିରେ ଅଏଲ୍ ପକାଇଲି ଆଉ ନୂଆ ଖୋଲିଛି। ଆଉ ଆପଣମାନେ ବି ଏଇ ପେଟ୍ରୋଲ ପମ୍ପକୁ ଆସିବେ। ଆଉ ରଙ୍ଗ ଫଙ୍ଗ ମାରା ବି ଚାଲିଛି। ଆଉ ନୂଆ ଖୋଲିଲା ଏଇ 2-3 ଦିନ ହେଲା ସାଙ୍ଗମାନେ। ବର୍ତ୍ତମାନ ମୁଁ ହାଟକୁ ଯାଉଛି, ସେଠି ପହଞ୍ଚିଲା ପରେ ବ୍ଲଗ୍ ଦେଖେଇବି। ଏବେ ରହୁଛି। ହାଇ ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ପଚାଖଳି ହାଟରେ ମୁଁ ପହଞ୍ଚି ସାରିଲି। ଆଉ ହାଟକୁ ବର୍ତ୍ତମାନ ଦେଖାଉଛି, ପ୍ରବେଶ କରୁଛି ମୁଁ। ଏ ଦୋକାନ ପତ୍ର ଏପଟ ସାଇଡ଼ରେ ଲାଗିଛି ଆଉ ଏପଟେ ସିଧା ବାରିପଦା ଯାଇଛି। ଆଉ ଏପଟରେ ଖାସି ମଟନ୍ ବିକ୍ରି ଚାଲିଛି ଆଉ ଜଳଖିଆ ଦୋକାନ।
আমি অনুরোধ করব অবনী ঘোষের
ଆମର କକାମାନେ ଏଠି ଦୋକାନ କରିଛନ୍ତି।
অবনী ঘোষের এই চর্মরোগ বিনাশ মলম একটি ফাইল সংগ্রহ করুন। অনেক নামি দামি মলম আপনি ব্যবহার করেছেন, আপনার ওই
ହଁ, ପହଞ୍ଚିନି। ଖରାଟା।
ଭିଡ଼ିଓ ହଉଛି।
ହୁଁ।
ଏ ହାଟ ହଉଛି ଏଠି। ଏ କଣ ମୁଁ କୁହ, ପଚାରୁନି ମତେ ଏଇଟା କେମିତି ଚାଲିଛି, କିସ କିଣିଲ ପଚାରୁ।
ହଉ, ଆମର ତ ଏଇ କକା ଜଣେ ଦେଖା ହେଲେ, ଟାଙ୍କି ସାହିର ହାଟକୁ ଆସିଛନ୍। ଆଉ ପରିବା ପତ୍ର କେମିତି କିସ ଚାଲିଛି ରେଟ୍ ଆଜି?
ଏ ତିଲକା ଚକାଟରେ ବହୁତ ଶସ୍ତାରେ। ଜହ୍ନି କିଲୋ 20 ଟଙ୍କା।
ହଉ, ଆଉ?
ବାଇଗଣ କିଲୋ 20 ଟଙ୍କା।
ଆଉ?
ଅଦା କିଲୋ 60।
ହଉ।
ପନିପରିବା ବହୁତ ଶସ୍ତା ଅଛି।
ହଉ, ବର୍ତ୍ତମାନ ଦେଖାଇ ଦଉଛି, ଏଇ ସାଇଡ଼ରେ ପରିବା ମାର୍କେଟ ହିଁ ବସିଛି ଆଉ।
ହ୍ୟାଲୋ।
ଘରେ ମୋତେ ଅର୍ଡ଼ର ଦେଇଥିଲେ ବୋଇତାଳୁ ଟିକେ ନେବା ପାଇଁ ଆଉ ବିଲାତି ଆଉ। ଦେଖିବା ତ ଦୋକାନ ଆଉ ହାଟ। ବୋଇତାଳୁ ଦରକାର ହଉଥିଲା, ବୋଇତାଳୁ ଘରେ ଅର୍ଡ଼ର ହେଇଛି। ଆଉ ଏଟା ଗୋଟେ ଆମର ପ୍ଲେୟାରଟା, ପାର୍ଟି ଲୋକଟା, ସେ ବି ଏଇ ଦୋକାନ ଅଛି, ପରିବା ମାର୍କେଟ ଦେଖିପାରୁଥିବେ। ଆଉ ବାଇଗଣ, ବିଲାତି, ପୋଟଳ, କାଙ୍କଡ଼, କଲରା, କୁନ୍ଦୁରି ଆଉ ହେଲା ଜହ୍ନି। ହଁ ଗାଇସ୍, ହାଟ ସରିଲା ଆଉ ବର୍ତ୍ତମାନ ଜଗନ୍ନାଥ ଭାଇ ପାଖରେ, ଗ୍ୟାରେଜ ପାଖରେ ଆପଣମାନେ ଦେଖିପାରୁଥିବେ। ଆଉ ସେପଟରେ ତ ଗାଡ଼ି ରଖିଦେଇଛି ସେଠି ସେଇଠି। ଆଉ ବର୍ତ୍ତମାନ ଘରକୁ ପଳେଇବା। ଆଉ ଖରା ବି ବଢ଼ି ଆସିଲାଣି, ଲୋକମାନେ ବି ଖାଲି ପରିବାପତ୍ର କିଣୁଛନ୍ତି, ତାପରେ ଫୁଲ ଖାରରେ ଉଡ଼ି ଯାଉଛନ୍ତି। ଆଉ ଜଗନ୍ନାଥ ଭାଇ ଦେଖା ହେଲା, ତାଙ୍କ ସହିତ ଟିକେ ଭିଡ଼ିଓଟା ବି କରିଦେଉଛି। ଆଉ ଜଗନ୍ନାଥ ଭାଇ, ବେପାର ଏଇନା କେମିତି ଚାଲିଛି? ଭଲ ଚାଲିଛି। ହଉ, ତାଙ୍କ ଦୋକାନଟା ହେଉଛି ଆମର ବାରିପଦା ଯିବା ମେନ୍ ରାଇ ରୋଡ଼ ସାଇଡ଼ରେ ହିଁ।
ରାଇଟ୍ ସାଇଡ଼୍ରେ ହିଁ ପଡ଼େ, ଦେଖିପାରୁଥିବେ। ଆଉ ବେଶୀ କିଛି କହୁନି, ମୁଁ ବି ଘରକୁ ପଳେଇବି, ସମୟ ବଢ଼ିଗଲାଣି, ଖରା ବଢ଼ି ଆସିଲାଣି, ଦେଖିପାରୁଥିବେ ଆପଣମାନେ। ହଁ ସାଙ୍ଗମାନେ, ମାଛ ଛଡ଼ାଣିଆ ସରିଛି, ଦେଖିପାରୁଥିବେ। ହଳଦୀ ଗୁଡ଼େଇକି ଲୁଣ ରଖି ଦେଇକି ପୁରା ରଖାହେଇଛି। ଆଉ ଏଠି ଏଇନା ବର୍ତ୍ତମାନ ପଖାଳ ଖିଆଖି ଚାଲିବ। ଆଉ ଦେଖିପାରୁଥିବେ, ପୁରା ରେଡ଼ି। ହଁ, ଶାଗ ଭଜା, ଆଳୁ କଲରା ଆଉ ହେଲା ଜହ୍ନି ଚଟଣି, ଦେଖିପାରୁଥିବେ। ବର୍ତ୍ତମାନ ରହୁଛି। ହଁ ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଜୁଳକ ଛକ ପାଖାପାଖି ଗାଁରେ ଅଛି। ଆଉ ଝିଅ ଏଇ ଦେଖିପାରୁଥିବେ, ଝିଅ ବସିଛନ୍ତି ପଛରେ। ତାଙ୍କରକୁ ଆଣତେ ଯାଇଥିଲି। ସେମାନେ ବାପାଙ୍କର ତାଙ୍କର ମେଡ଼ିସିନ ଆଣିବା ପାଇଁ ଯାଇଥିଲେ ବାରିପଦାକୁ, ଆଉ ନେଇକି ଆସିଲେ ମେଡ଼ିସିନ। ଆଉ ନଗଲେ ନ ହେବ, ସେଇପାଇଁ ଯାଇଥିଲେ। ଆଉ ମୋତେ, ମୁଁ ଘରେ ଥିଲି, ଝିଅ ମୋତେ ଫୋନ୍ ମାରିଲେ ଆଉ କହିଲେ, "ବାପା, କେଠି ଅଛ?" ମୁଁ କହିଲି, "ଘରେ ଅଛି।" ଆଉ ମୋତେ ବାଙ୍କଶୋଳ ଛକକୁ ନେଇତେ ଆସ, ମୁଁ ନେଇ ଆଣିବା ପାଇଁ ଯାଇଥିଲି। ଏଇ ଝିଅ ଦେଖିପାରୁଥିବେ, ଏଠି ବସିଛନ୍ତି ସେମାନେ। ଆଉ ଆଜି ଖରାଟା ସାଙ୍ଗମାନେ ଦେଖିପାରୁଥିବେ କେତେ ମାତ୍ରାରେ ଖରା, ପ୍ରବଳ ଖରା। ମାନେ ଆଉ ଚାଲିକି ବି ଆଜି ଆଉ ଯାଇତେ ବି ଇଚ୍ଛା ହେଉନି, ପୁରା ବାଘ ଭଳିଆ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଏଇଟା ଝିଅ ଘର ତାଙ୍କର। ହଁ ସାଙ୍ଗମାନେ, ବର୍ତ୍ତମାନ ରହୁଛି।